କ'ଣ ଖାଦ୍ୟ ଦେଇଛି? କିଛି ଖାଇବା ପାଇଁ ଦେଇଛି?
କଦଳୀ ଟିକେ କାଟିକି ଦେଇଛନ୍ତି।
କଦଳୀ ଟିକେ ଚକଟିକି।
ଏଇଟା।
ସେଇଟାକୁ ନଜର କଲେ ସେ ଛୁଆକୁ।
ରେଡ୍ ଇୟର୍ଡ ସ୍ଲାଇଡର ଯେ ଗୋଟେ ଟର୍ଟଲ, ସେ ତାଙ୍କର ଦୁଇଟା ଛୁଆ କାଲି ନନ୍ଦନକାନନରେ ହେଇଛି ଆଣ୍ଡ ଦୁଇଟା ଛୁଆରେ ଗୋଟେ ଛୁଆ ଡବଲ ହେଡେଡ଼ ଅଛି। So a double headed, it is a rare incidence and genetic disorder. ମାନେ ଆପଣ କହିପାରିବେ ଯେ ଅନୁସାରେ ଯେ କନଜଏଣ୍ଟେଡ୍ ଟ୍ୱିନ୍ ହୁଏ, ଯେ ହ୍ୟୁମାନ୍ ୟା ଅନ୍ୟ ବଡ଼ ଜନ୍ତୁରେ ବି ଦେଖାଯାଏ ଯେ କି ଦୁଇଟା ମୁହଁ ରହେ, କିନ୍ତୁ ତାଙ୍କର ଅନ୍ୟ body parts and other things ଗୋଟେ ରହିଯାଏ। So that is called conjointed twin condition. So ସେ ଅନୁସାରେ ଗୋଟେ ଯେ ଛୁଆରେ ସେ ଡବଲ ହେଡ଼୍ ଅଛି and this is first time that we are getting this type of challenge. And ଏବେ WII ଏବଂ ଅନ୍ୟ ଯେ ଟର୍ଟଲ ଉପରେ ଯେ ବିଶେଷଜ୍ଞ ଅଛନ୍ତି, ତାଙ୍କର ସମ୍ପର୍କରେ ନନ୍ଦନକାନନ curator as well as veterinarians, we all are in touch with the experts ଯେ କି ତାଙ୍କର ବଚାଇବା ପାଇଁ। ଆଣ୍ଡ ଦୋ ଯେତେ ବି ଜେନେଟିକ୍ ଡିସଅର୍ଡ଼ରରେ ଯେ ଛୁଆ ହୁଏ, ତାଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସି ଏବଂ ଲାଇଫ୍ରେ ନୋବଡି କ୍ୟାନ୍ ସେ ପ୍ରକାରରେ ଅଗର ଚ୍ୟାଲେଞ୍ଜ ଆସୁଛି, so will able to take up in more proficient way.
ଏବେ କୋଉଠି ଅଛି ସେ?
ଏବେ ରେପ୍ଟାଇଲ୍ ପାର୍କରେ ହିଁ ଅଛି। ତାଙ୍କର ଅଲଗା ଗୋଟେ ବକ୍ସ ଭିତରେ ରଖାହେଇଛି। ଆଣ୍ଡ ସିନ୍ସ ଏବେ ପାଗ ଅଛି, ସୋ ଟେମ୍ପରେଚର ଆରାଉଣ୍ଡ 27ରୁ 28 ଡିଗ୍ରୀ ଟେମ୍ପରେଚର ନର୍ମାଲ ରହେ, so that we are putting under the bulb so that to increase the temperature. ତାଙ୍କର ଟେମ୍ପରେଚର ଆଣ୍ଡ ହ୍ୟୁମିଡ଼ିଟି ମେଜର କରାହେଉଛି। ଆଣ୍ଡ ଏବେ ତାଙ୍କର ପ୍ରାୟ ଇନିସିଆଲ 5-7 ଦିନ ଖାଦ୍ୟରେ ଏତେ ଦରକାର ହୁଏ ନାହିଁ, ସୋ ଆଣ୍ଡ ଟିକେ ପାଣିରେ ଦରକାର ହୁଏ। So all these things based on the our previous, you can say, previous experience as well as expert ରେ ପଚାରିକେ, ସୋ ତାଙ୍କର ଯେ ନିଓନେଟ୍ କେୟାର କୁ ଗୁରୁତ୍ୱ ଦିଆହେଉଛି, ସୋ that ଏବେ ଟେମ୍ପରେଚର ଆଣ୍ଡ ହ୍ୟୁମିଡ଼ିଟି ମେଣ୍ଟେନ୍ ରହିବେ ଆଣ୍ଡ ଖାଦ୍ୟରେ ଯେତେବେଳେ ଦରକାର ହେଲା, ସେ ଅନୁସାରେ ତାଙ୍କର ଖାଦ୍ୟ ଦିଆହେବ।
ଏବେ କେତେ ସଂଖ୍ୟାରେ ଅଛନ୍ତି ସେ କଇଁଛ ସବୁ?
ସେ ଏବେ ଅଲ୍ these ଯେ ଏକ୍ଜଟିକ୍ ସ୍ପେସିଜ୍ ଅଛି ଆଣ୍ଡ ଆରାଉଣ୍ଡ ମାନେ ସାତଟା ଅଛି ଯେ ତାଙ୍କର ଏଡଲ୍ଟ।